ଜୟ ଜଗନ୍ନାଥ। ମୁଁ ରାଜରଞ୍ଜନ ଦାସ। ଆଜି ଏଇ ଭିଡ଼ିଓଟି ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ, ବହୁତ ଜଣ ନବମ ଶ୍ରେଣୀର ଛାତ୍ରଛାତ୍ରୀ ବାରମ୍ବାର ମୋତେ କମେଣ୍ଟ ମାଧ୍ୟମରେ ପଚାରୁଥିଲେ କି ସାର୍, SA 2ର ଯେଉଁ ରିଟେଲ୍ ଏକ୍ଜାମ୍ର ପ୍ୟାଟର୍ନ କ'ଣ ହେବ, ତାହା ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ ଜଣାଇଥିଲି। ଏବଂ ତାପରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ସେମାନେ ଜାଣିବାକୁ ଚାହୁଁଥିଲେ, ଯେଉଁଟା ମୁଁ ମଧ୍ୟ ମୋର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଜଣାଇଛି। ତେଣୁ ମୁଁ କ'ଣ କୋଶ୍ଚେନ୍ ପଡ଼ୁଛି ତାହା ତ ସମ୍ପୂର୍ଣ୍ଣ 100% କହିପାରିବି ନାହିଁ, କିନ୍ତୁ ଯେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଯେଉଁଟା ପଡ଼ିବାର ସମ୍ଭାବନା ଅଛି, ତାହା ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଓଡ଼ିଶାରେ ଥିବା ସମସ୍ତ ରିଟେଲ୍ ଛାତ୍ରଛାତ୍ରୀମାନଙ୍କ ପାଖରେ କେମିତି ଏଇ ଭିଡ଼ିଓଟି ପହଞ୍ଚିବ, ସେଥିପାଇଁ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ। ଏହି ଭିଡ଼ିଓଟି ସେକେଣ୍ଡାରୀ ସ୍କୁଲମାନଙ୍କରେ ନବମ ଶ୍ରେଣୀରେ ପଢ଼ୁଥିବା, ଭୋକେସନାଲ୍ ସବଜେକ୍ଟ ରିଟେଲ୍ ଭାବରେ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ପରୀକ୍ଷା, ଯେଉଁଥିରେ କି ମୁଁ ଯେମିତି ପୂର୍ବ ଭିଡ଼ିଓରେ ଜଣାଇଥିଲି ଯେ 30 ମାର୍କର ଥିଓରି ଏକ୍ଜାମ୍ ହେବ, 1 ଘଣ୍ଟାର ପରୀକ୍ଷା ଏବଂ ସେଥିରେ ସର୍ଟ କୋଶ୍ଚେନ୍ 10ଟି ଆସିବ, ଲଙ୍ଗ କୋଶ୍ଚେନ୍ ଦୁଇଟି ଆସିବ ଏବଂ 2 ମାର୍କର ପାଞ୍ଚଟି କୋଶ୍ଚେନ୍ ଆସିବ, ଯାହାର ମୂଲ୍ୟ 10 ପ୍ଲସ୍ 10 ପ୍ଲସ୍ 10 ଇକ୍ୱାଲ୍ସ ଟୁ 30 ଆସିବ। ସର୍ଟ କୋଶ୍ଚେନ୍ ଗୁଡ଼ିକ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବା ସମ୍ଭବପର ନୁହଁ। ବହିରେ ଯେଉଁ ସର୍ଟ କୋଶ୍ଚେନ୍ ଅଛି, ଯେଉଁ କୋଶ୍ଚେନ୍ ଆନ୍ସର୍ରେ ଏବଂ ବହି ଭିତରୁ ଯେଉଁ କୋଶ୍ଚେନ୍ ଆନ୍ସର୍ ଅଛି, ସେଇ ଭିତରୁ ଯେ 1 ମାର୍କର କୋଶ୍ଚେନ୍ ଆନ୍ସର୍ ଗୁଡ଼ିକ ଆସିବ ବୋଲି ମୋର ଆଶା। ଏବଂ ପୂର୍ବରୁ ମଧ୍ୟ ଯେଉଁ ସିଲାବସ୍ ବିଷୟରେ ଆମେ ଆଲୋଚନା କରିଥିଲୁ, ସେ ବିଷୟରେ ମୁଁ ସମ୍ୟକ ଜଣାଇ ଦେଉଛି ଯେ ସିଲାବସ୍ ଆମର ନବମ ଶ୍ରେଣୀ ବହିର ପ୍ରଥମ ଅଧ୍ୟାୟ ବା ପ୍ରଥମ ୟୁନିଟ୍ ଏବଂ ତୃତୀୟ ୟୁନିଟ୍ ଏବଂ ଯେଉଁ ଚତୁର୍ଥ ୟୁନିଟ୍ ଅଛି, ଯେଉଁଟାକି ଦ୍ୱିତୀୟ ଭାଗ ବହିରେ ଅଛି ଗ୍ରାହକ ସେବା, ଏଇ ତିନୋଟି ୟୁନିଟ୍ରେ ହିଁ ସବୁ ପ୍ରକାର ପ୍ରଶ୍ନ ଆସିବ। ତେଣୁ ପ୍ରଥମେ ଆମେ 2 ମାର୍କ ପ୍ରଶ୍ନ ବିଷୟରେ କିଛି ଆଲୋଚନା କରିବା। ଗୋଟିଏ ପ୍ରଶ୍ନ ଆସିପାରେ ଯେ ବଣ୍ଟନ ପ୍ରଣାଳୀ କ'ଣ ବା ଚ୍ୟାନେଲ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ କ'ଣ, ଯେଉଁଟାକି ପ୍ରଥମ ଅଧ୍ୟାୟର ପ୍ରଶ୍ନ। ଆଉ ମଧ୍ୟ କିଛି ପ୍ରଶ୍ନ ସେ ପ୍ରଥମ ଅଧ୍ୟାୟରୁ ଆସିପାରେ, ଯେମିତିକି ସ୍ୱାଧୀନ ଖୁଚୁରା ବ୍ୟବସାୟ କାହାକୁ କୁହାଯାଏ ବା ଫ୍ରାଞ୍ଚାଇଜିଂ କାହାକୁ କୁହାଯାଏ ବା ସ୍ପେଶାଲିଟି ଷ୍ଟୋର କାହାକୁ କୁହାଯାଏ। ଏମିତି ଏଥିରୁ ସର୍ଟ ନୋଟ୍ସ ଆସିବ ବୋଲି ମୋର ଆଶା। ଆଉ କିଛି ପ୍ରଶ୍ନ ଦ୍ୱିତୀୟ ଅଧ୍ୟାୟରୁ ମୁଁ ଭାବୁଛି ଆସିପାରେ, ଯେମିତିକି ଦୀର୍ଘସ୍ଥାୟୀ ଖାଉଟି ଦ୍ରବ୍ୟ ହେଉ ବା କ୍ଷଣସ୍ଥାୟୀ ଖାଉଟି ଦ୍ରବ୍ୟ ବା ଆଂଶିକ କ୍ଷଣସ୍ଥାୟୀ ଖାଉଟି ଦ୍ରବ୍ୟ, ଏଥିରୁ ମଧ୍ୟ କିଛି ଆସିପାରେ ବା ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପାର୍ଟରେ ଯାଉଛି। ସେଇ ଦ୍ୱିତୀୟ ୟୁନିଟ୍ର ଆଉ ମଧ୍ୟ ଯେଉଁ ପ୍ରଶ୍ନ, ଖୁଚୁରା ପରିବହନର ଉପାଦାନ, ଯେଉଁ ଜଳପଥ, ସ୍ଥଳପଥ, ଆକାଶପଥ, ସେଥିରୁ ମଧ୍ୟ କିଛି ପ୍ରଶ୍ନ ଆସିପାରେ ବା ସେଇଟା ଗୋଟେ ପ୍ରଶ୍ନ, ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଇପାରେ। ଚତୁର୍ଥ ଅଧ୍ୟାୟ ଗ୍ରାହକ ସେବାର ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଭାବୁଛି ଆସିପାରେ, ଯେମିତି ଦୃଶ୍ୟମାନ ସାମଗ୍ରୀ, ଅଦୃଶ୍ୟମାନ ସାମଗ୍ରୀ, ଏଥିମଧ୍ୟରୁ କିଛି ପ୍ରଶ୍ନ ଆସିପାରେ ବା ଗ୍ରାହକ ସେବା କାହାକୁ କୁହାଯାଏ, ଇଏ ମଧ୍ୟ ସର୍ଟ ନୋଟ୍ସ ଆକାରରେ ଆସିପାରେ। ଆଉ ଗୋଟେ ପଏଣ୍ଟ ଯେ ଇମ୍ପୋର୍ଟାଣ୍ଟ ଲାଗୁଛି ମୋତେ ଆସିପାରେ ଯେ ବ୍ରେକିଂ ଦ ଆଇସ୍ କ'ଣ, ଯେଉଁଟାକି 25 ପୃଷ୍ଠାରେ, ଆମର ଚତୁର୍ଥ ଅଧ୍ୟାୟର 25 ପୃଷ୍ଠାରେ ଅଛି ବ୍ରେକିଂ ଦ ଆଇସ୍, ସେଟା ମଧ୍ୟ ଆପଣମାନେ ଫଲୋ କରିପାରିବେ। ଏମିତି ଭାବରେ ସାତଟି 2 ମାର୍କର କ୍ୱେଶ୍ଚନ୍ ଆସିବ, ଯେଉଁଥିରୁ ଆମକୁ ଦୁଇଟି କ୍ୱେଶ୍ଚନ୍ କରିବାକୁ, ସରି, ସାତଟି 2 ମାର୍କିଆ କ୍ୱେଶ୍ଚନ୍ ଆସିବ, ଯେଉଁଥିରୁ ଆମକୁ ପାଞ୍ଚଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ, ଯାହାର ୱେଟେଜ୍ 10 ମାର୍କ। ନେକ୍ସଟ ଆମେ ଲଙ୍ଗ କ୍ୱେଶ୍ଚନ୍ ପାର୍ଟକୁ ଯିବା। ପ୍ରଥମ ଅଧ୍ୟାୟର ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟ ମୋତେ ଲାଗୁଛି ଆସିପାରେ, ସେଟା ହେଉଛି ଖୁଚୁରା ବ୍ୟବସାୟର କାର୍ଯ୍ୟାବଳୀ, ଯେଉଁଟାକି ଆମକୁ ଉତ୍ତରରେ ଆସେ ବ୍ୟବହାର ଉପଯୋଗିତା, ଯେ ସ୍ଥାନ ଉପଯୋଗିତା, ମାଲିକାନା ପରିବର୍ତ୍ତନ, ସମୟ ଉପଯୋଗିତା। ଏଗୁଡ଼ିକ ଯଦି ଆମେ ଭଲ ଭାବରେ, ଯଦି କ୍ୱେଶ୍ଚନ୍ ଆସେ, ତାକୁ ଯଦି ଆମେ ଭଲ ଭାବରେ ଲେଖୁ, ନିଶ୍ଚିତ ଭାବରେ ଆମକୁ ଭଲ ମାର୍କ ମଧ୍ୟ ମିଳିପାରିବ। ଏବଂ ଅଣପ୍ରତିଷ୍ଠାନ ଭିତ୍ତିକ ଖୁଚୁରା ବ୍ୟବସାୟରେ ଆମେ mail order retailing, television shopping, e shopping, telemarketing, ଯାହା ଯାହା ବହିରେ ଅଛି, ତାକୁ ଆମେ ଫଲୋ କରି ମଧ୍ୟ ଲେଖିପାରିବା। ଏବଂ ତା ପରବର୍ତ୍ତୀ ଯେଉଁ ତୃତୀୟ ବିଷୟରୁ ଯଦି ଆମେ ଦେଖିବା ପ୍ରଶ୍ନ, ଯେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୃତୀୟ ବିଷୟରେ, ତାହେଲେ ଯେ ଯେଉଁ ଖାଉଟି ଦ୍ରବ୍ୟ ବିଷୟରେ ଆସିପାରେ, ଯେ ଦ୍ରବ୍ୟ ଯେଉଁଟା ଉପଯୋଗୀ ଖାଉଟି ଦ୍ରବ୍ୟ, ପ୍ରମୁଖ ଉପଯୋଗୀ ଖାଉଟି ଦ୍ରବ୍ୟ, ସାମୟିକ କିଣାଯାଉଥିବା ଖାଉଟି ଦ୍ରବ୍ୟ, ସ୍ୱତନ୍ତ୍ର ଖାଉଟି ଦ୍ରବ୍ୟ, ଏ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବାର ମୋତେ ସମ୍ଭାବନା ଲାଗୁଛି। ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ଯେ ଯେତେବେଳେ ଦ୍ରବ୍ୟ ପରିବହନରେ ଆବଶ୍ୟକ ହେଉଥିବା ଡକୁମେଣ୍ଟ ଗୁଡ଼ିକ ବା କାଗଜପତ୍ର ବା ନଥିପତ୍ର ଗୁଡ଼ିକ କ'ଣ, ଆଲୋଚନା କର, ସେଇଟା ମଧ୍ୟ ଦ୍ୱିତୀୟ ବିଷୟର ପ୍ରଶ୍ନ ଆସିପାରେ। ଏବଂ ଆମେ ଯଦି ଚତୁର୍ଥ ବିଷୟକୁ ଯିବା, ଦ୍ୱିତୀୟ ପାର୍ଟ ବହିର ଯେଉଁଟା ଚତୁର୍ଥ ବିଷୟରେ ଲଙ୍ଗ କ୍ୱେଶ୍ଚନ୍ ଆସିବ ବୋଲି ମୋତେ ଲାଗୁଛି ବା ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛି, ଗ୍ରାହକଙ୍କ ବ୍ୟବହାରକୁ ପ୍ରଭାବିତ କରୁଥିବା ସାମାଜିକ କାରଣ ଗୁଡ଼ିକ ଲେଖ।
ସେଥିରେ ସାମାଜିକ କାରଣ ଭିତରେ ପରିବାର, ପରିଚିତ ଗୋଷ୍ଠୀ, ସାମାଜିକ ପ୍ରତିଷ୍ଠା, ସାମାଜିକ ଶ୍ରେଣୀ, ରୁଚି ଏଗୁଡ଼ିକ ଲେଖିବା। ଏବଂ ଯଦି ପ୍ରଶ୍ନ ଆସେ ଗ୍ରାହକଙ୍କ ବ୍ୟବହାରକୁ ପ୍ରଭାବିତ କରୁଥିବା କାରଣ ସମୂହ ବା ଅନ୍ୟାନ୍ୟ କାରଣ ସମୂହ କ'ଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଅନ୍ୟାନ୍ୟ କାରଣ ସମୂହ, କାହିଁକିନା ଏଥିରେ ଆୟ, ବୟସ, ଲିଙ୍ଗ, ବୈବାହିକ ସ୍ଥିତି, ଶିକ୍ଷା, ସମୟ, ବୃତ୍ତି ଏଗୁଡ଼ିକ ଆମେ ଉତ୍ତର ହିସାବରେ ମଧ୍ୟ ଲେଖିପାରିବା। ଆଉ ଗୋଟେ କ୍ୱେଶ୍ଚନ୍ ସେଇ ଗ୍ରାହକ ସେବାରେ ମୋତେ ଲାଗୁଛି ଆସିପାରେ ଯେ ଗ୍ରାହକ ସେବାର ଉପକାରିତା କ'ଣ, ଯେଉଁଥିରେ କିଛି ପଏଣ୍ଟ ଗୁଡ଼ାକ ଅଛି: ଗ୍ରାହକଙ୍କୁ ଉନ୍ନତ ସେବା ପ୍ରଦାନ କରିବା, ଆୟରେ ବୃଦ୍ଧି, ନୂତନ ଗ୍ରାହକଙ୍କୁ ଆକର୍ଷିତ କରିବା, ପ୍ରଭାବଶାଳୀ ଢଙ୍ଗରେ ସାମଗ୍ରୀ ବିକ୍ରୟ କରିବା। ଏମିତି ଯେଉଁ ପଏଣ୍ଟ ଗୁଡ଼ିକ ଅଛି ଯେ 24 ଆଉ 25 ନମ୍ବର ପୃଷ୍ଠାରେ ଦ୍ୱିତୀୟ ଭାଗ ବହିର ନବମ ଶ୍ରେଣୀରେ, ତାକୁ ମଧ୍ୟ ଫଲୋ କଲେ ଆମେ କିଛି ଜାଣିପାରିବା ବା କିଛି ଲେଖିପାରିବା। ଆଶା କରିବି ଏଇ ଭିଡ଼ିଓଟିରେ ମୁଁ କିଛି କ୍ୱେଶ୍ଚନ୍ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ମୋତେ ଲାଗୁଥିଲା ଆସିପାରେ ଆଲୋଚନା କରିଛି। ତ ଏଇଗୁଡ଼ିକ ଯଦି ପଢ଼ିକି ଯିବା, ନିଶ୍ଚିତ ଭାବରେ କିଛି ପ୍ରଶ୍ନ ଆସିବ। ଚାରୋଟି କ୍ୱେଶ୍ଚନ୍ ରହିବ, ଯେଉଁଥିରୁ ଆମକୁ ଦୁଇଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ। ତେଣୁ ଏ ଭିଡ଼ିଓଟି ମୁଁ ସମୟର ଅଭାବ ହେତୁ ବହୁତ ସର୍ଟ ପିରିୟଡ଼ ଭିତରେ କରିଛି। ତେଣୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ସମୟର ଅଭାବ ହେତୁ ଭିଡ଼ିଓଟିକୁ ଆଉ ଟିକେ ଭଲ ଭାବରେ ମୁଁ କରିପାରିଲି ନାହିଁ ବା ସ୍କ୍ରିପ୍ଟ କରିପାରିଲି ନାହିଁ। ତେଣୁ ସେଥିପାଇଁ ଦୁଃଖିତ ଯଦି ଭିଡ଼ିଓରେ କୌଣସି ଜାଗାରେ ସେଇ ଟାଇପ୍ର କିଛି କମି ରହିଯାଏ। କିନ୍ତୁ କଣ୍ଟେଣ୍ଟ ଆମର ଠିକ୍ ଅଛି, ଯେଉଁଟା ଯେ ଆମେ SA2 ପରୀକ୍ଷାରେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରିଟେଲର ଆସିବ ନବମ ଶ୍ରେଣୀ ପିଲାଙ୍କ ପାଇଁ, ତା ମୁଁ କିଛି ମାତ୍ରାରେ ଆଲୋଚନା କଲି। ଏବଂ ଟୋଟାଲ ବହିକୁ ଆମେ ଯଦି କଭର କରିକି ଯାଉ, ତାହେଲେ ନିଶ୍ଚିତ ଭାବରେ ଆମେ ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍ ଆମ ଲଙ୍ଗ କ୍ୱେଶ୍ଚନ୍କୁ କଭର କରିପାରିବା ଏବଂ ଭଲ ମାର୍କ ରଖିବା। ସମସ୍ତଙ୍କୁ ଗୋଟେ ବଡ଼ ରିକ୍ୱେଷ୍ଟ, ସମସ୍ତେ ନିଶ୍ଚିତ ଭାବରେ ଯେ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେଣ୍ଡ କରନ୍ତୁ ଏବଂ ରିଟେଲ ଯେଉଁଠି ଅଛି ଆମର କ୍ୱେଶ୍ଚନ୍ ଭିତରୁ ଖୋଜି ରିଟେଲ ଯେଉଁଠି ଅଛି, ଯେଉଁ ସେକ୍ସନ୍ ରିଟେଲ କ୍ୱେଶ୍ଚନ୍ ଅଛି, ସେ ରିଟେଲ କ୍ୱେଶ୍ଚନ୍କୁ ହିଁ ଆମେ ଆଟେଣ୍ଡ କରିବା। ଅନ୍ୟ କୌଣସି ଟ୍ରେଡ୍ର କ୍ୱେଶ୍ଚନ୍ ଆମକୁ ଆଟେଣ୍ଡ କରିବାର ଦରକାର ନାହିଁ। ତେଣୁ ସମୟ ଗୋଟେ ଘଣ୍ଟା, ତା ଭିତରେ ସବୁକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସମସ୍ତଙ୍କୁ ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।